ଦର୍ଶକ ବନ୍ଧୁ, ମୁଁ ଶୁଭସ୍ମିତା ବି ନ୍ୟୁଜ୍କୁ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଯାତ୍ରୀ ଅଭିନେତ୍ରୀ କଣ୍ଠଶିଳ୍ପୀ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ବିବାଦ ଘେରରେ ରହିଆସୁଥିବା ରାନୀ ପଣ୍ଡାଙ୍କୁ ମିଳିଛି ହତ୍ୟା ଧମକ। ସାହାଯ୍ୟ ଆଣି ଫସିଯାଇଥିବା ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି ରାନୀ ପଣ୍ଡା। କିଛି ରାଜନୈତିକ ଦଳର ଲୋକ ତାଙ୍କୁ ହତ୍ୟା ଧମକ ଦେଇଥିବା ସେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ସେ ଫେସବୁକ୍ରେ ଲେଖିଛନ୍ତି, ତାଙ୍କୁ କୌଣସି ମୁହୂର୍ତ୍ତରେ ମାରି ଦେଇପାରନ୍ତି ଓ ଏହା ତାଙ୍କର ବ୍ୟକ୍ତିଗତ ଶତ୍ରୁତା କାରଣ ପାଇଁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଏହା ବିଷୟରେ କିଛି ବିସ୍ତୃତ ଭାବେ କହିପାରିବି ନାହିଁ। ସେ ଅନେକ କଥା ସବୁ ନୋଟ୍ରେ ଲେଖିଦେଇଛି, ଏବେ କିଛି କହିପାରିବିନି। ରାଜନୈତିକ ଲୋକମାନେ ହିଁ ମୋତେ ମାରିବାର ପ୍ଲାନ୍ କରୁଛନ୍ତି ବୋଲି ମୁଁ ଖବର ପାଇଛି। ମୁଁ ଯଦି ଏହାକୁ ଖୋଲି କହିଦିଏ, ମୋ ପାଖରେ ଯେଉଁ ପ୍ରମାଣ ଅଛି ତାହାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରେ, ତେବେ ସେମାନେ ମୋତେ କୌଣସି ମୁହୂର୍ତ୍ତରେ ମାରିଦେଇପାରନ୍ତି। ସମୟ ଆସିଲେ ରାନୀ ପଣ୍ଡା ମଲା ପରେ ଇନଭେଷ୍ଟିଗେସନ ହେଲା ପରେ ବେଳେ ଓଡ଼ିଶା ସବୁ କିଛି ଜାଣିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ କିଛି ସାହାଯ୍ୟ ଆଣି ଆଜି ଫସିଯାଇଛି ଓ ଅତିଶୟ ହେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ମାଗିବି। ମୋତେ ପରୋକ୍ଷରେ ମାରିବା ପାଇଁ ଧମକ ମିଳିଛି ବୋଲି ସେ ନିଜ ଫେସବୁକ୍ରେ ଦର୍ଶାଇଛନ୍ତି। ଏହା ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ରାନୀ ପଣ୍ଡା ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି, ଯଦି ତଦନ୍ତ ହୁଏ ତେବେ ସତ୍ୟାସତ୍ୟ ପଦାକୁ ଆସିବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।